କରୋନା ଭୂତାଣୁକୁ ନେଇ ସାରା ବିଶ୍ୱ ଚିନ୍ତିତ ରହିଥିବା ବେଳେ ଏଭଳି ସ୍ଥିତିରେ ଲୋକଙ୍କ ଜୀବନ ରକ୍ଷା ପାଇଁ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମା ଇରିଗେସନ କଲୋନୀ ସ୍ଥିତ ରାହୁଲ ନଗରର ପ୍ରଜ୍ଞା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ କପଡ଼ା ମାସ୍କ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି। କରୋନା ଭୂତାଣୁ ଦାଉରୁ ରକ୍ଷା କରିବା ପାଇଁ ମାସ୍କ ଓ ସାନିଟାଇଜର ବ୍ୟବହାର କରାଯାଉଥିବା ବେଳେ ବର୍ତ୍ତମାନ ସ୍ଥିତିରେ ମାସ୍କର ଚାହିଦା ରହିଛି ଏବଂ ମାସ୍କର ଅଭାବ ମଧ୍ୟ ଦେଖାଦେଇଛି। ହେଲେ ଆଦିବାସୀ ବହୁଳ ଏହି ମହିଳା ମଣ୍ଡଳ ମାସ୍କର ଅଭାବ ପୂରଣ କରିବାରେ ସଫଳ ହୋଇପାରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର 10 ଜଣ ମହିଳା ନିଜ ପିଲା ଛୁଆ ଓ ପରିବାର ଲୋକଙ୍କ କଥା ବୁଝିବା ସହ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ମାସ୍କ ତିଆରିରେ ସମୟ ଦେଉଥିବା ଦେଖାଦେଇଛି। ପ୍ରତିଦିନ 8ରୁ 9 ଘଣ୍ଟା ଧରି ସିଲେଇ କରିବା ସହ ଦିନକୁ ପ୍ରାୟ 400 ମାସ୍କ ତିଆରି କରି ସପ୍ତାହରେ ପ୍ରାୟ 3000 ମାସ୍କ ସିଲେଇ କରୁଥିବା ମହିଳା ମଣ୍ଡଳ ଗ୍ରୁପର ସଭାପତି କଳ୍ପନା ପାଇକ ଓ ସମ୍ପାଦିକା ରୂପା ହାଲଦାର ପ୍ରକାଶ କରିଛନ୍ତି। ଓଡ଼ିଶା ଜୀବିକା ମିଶନ ତରଫରୁ ସିଆଇଏଫ୍ଏ ଦ୍ୱାରା ବ୍ୟାଙ୍କରୁ ଲୋନ୍ ନେଇ ସେମାନେ ମାସ୍କ ତିଆରି କରିଛନ୍ତି ବୋଲି କହିଛନ୍ତି। ଅପହଞ୍ଚ ଇଲାକାରେ ମାସ୍କ ତିଆରି କରି ନିଜେ ସ୍ୱାବଲମ୍ବୀ ହୋଇ ନିଜର ଗୁଜୁରାଣ ମେଣ୍ଟାଇବା ସହ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାସ୍କର ଅଭାବୀ ପୂରଣ କରିପାରୁଛନ୍ତି। ଏସବୁ ମାସ୍କ ତିଆରି କରିବା ପରେ କାଲିମେଳା ବିଡିଓଙ୍କ ଜରିଆରେ ପ୍ରଥମେ ଡାକ୍ତରୀ ପରୀକ୍ଷା କରି ପ୍ରତି ଗ୍ରାମ ପଞ୍ଚାୟତକୁ ପଠାଯାଉଛି ଏବଂ ଗୋଟିଏ ମାସ୍କ ପିଛା 20 ଟଙ୍କା ମିଳୁଥିବା ମହିଳା ମଣ୍ଡଳ ପକ୍ଷରୁ କୁହାଯାଉଛି। ଏଥିରେ ଓଡ଼ିଶା ଜୀବିକା ମିଶନର ବ୍ଲକ ପରିଚାଳିକା ରୋଜାଲିନୀ ଦାସ ଏହାର ନେତୃତ୍ୱ ନେଇଥିବା ବେଳେ ଜୀବନ ଜୀବିକା ସଂଯୋଜକ ଦୀପକ ବାଇନ ସହଯୋଗ କରିଛନ୍ତି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଦାସ। ମୁଁ ଓଡ଼ିଶା ଜୀବିକା ମିଶନ କାଲିମେଳା ବ୍ଲକର ବ୍ଲକ ପରିଚାଳିକା ଅଛି। ଆମର ମୁଖ୍ୟ କଥା ରହିଲା, ଏ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ପ୍ରଜ୍ଞା SHG ଅଛନ୍ତି କାଲିମେଳା ପଞ୍ଚାୟତରେ, ସେମାନେ ତାଙ୍କର ଜିପିଏଲ୍ଏଫ୍ରୁ ତାଙ୍କୁ 50,000 ଲୋନ୍ ଦିଆହେଇଥିଲା। ସେମାନେ କିଛି କରିବା ପାଇଁ, ସିଲେଇ କାମ କରିବା ପାଇଁ ନେଇଥିଲେ। କିନ୍ତୁ ଯେହେତୁ କରୋନା ଭାଇରସ୍ ଟାଇମ୍ ଆସିଲା ଆଉ ମାସ୍କର ଦରକାର ପଡ଼ିଲା, ବଜାରରେ ଆବଶ୍ୟକତା ପଡ଼ିଲା, ତେଣୁ ସେଇ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସେମାନେ କ'ଣ କଲେ, ମାସ୍କ ବନେଇଲେ କିଛି। ତାକୁ ନେଇକରି ପ୍ରଥମେ ସାର୍ଙ୍କୁ ଦେଖେଇଲେ, ଯେଉଁଟା ମେଡ଼ିକାଲ ଟିମ୍ ଦ୍ୱାରା ସେଇଟା ଦେଖାଗଲା ଯେ ଠିକ୍ ଅଛି, କାରଣ ଏମାନେ ତାକୁ ଠିକ୍ ଭାବେ ବନଉଛନ୍ତି, ଯେଉଁଟା ତାର କରିବା କଥା ସାନିଟାଇଜର ତାକୁ କରିକି ବନଉଛନ୍ତି। ତା ସହିତ ଏମାନେ କରିଲା ବେଳେ ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି, ଯେଉଁଟା ସୋସିଆଲ ଡିଷ୍ଟାନ୍ସ। ତେଣୁ ଏ ମାସ୍କଟା ବହୁତ ସୁରକ୍ଷିତ, କିଛି ଏଥିରେ ଅସୁବିଧା ହେବାର ନାହିଁ। ତେଣୁ ଏମାନେ କରିକିରି ପ୍ରତ୍ୟେକ ଗୋଟେ ମାସ୍କକୁ ସେମାନେ 20 ଟଙ୍କା ଲେଖା ହିସାବରେ ଆମର ମାର୍କେଟ ବିକ୍ରି କରୁଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଦେଉଛନ୍ତି। ତା ସହିତ ସେମାନେ ବଜାରରେ ମଧ୍ୟ।
ମୋ ନାଁ କମଲିନୀ ରାୟ। ମୁଁ ଓଡ଼ିଶା ଜୀବିକା ମିଶନରେ କାମ କରୁଛି। ମୋ SHG ଗ୍ରୁପର ନାଁ ପ୍ରଜ୍ଞା। ମୋ SHG group ଜିପିଏଲ୍ରୁ MIP loan 50,000 ଟଙ୍କା ନେଇଥିଲୁ। ସେଇ ଲୋନ୍ ନେବା ପରେ ଆମେ ସାୟା, ବ୍ଲାଉଜ ସେ ଯାକ ସିଲେଇ କରୁଥିଲୁ। ତାପରେ ଆମର କରୋନା ଭାଇରସ୍ ବାହାରିଲା। ତା ପରଠାରୁ ଆମେ ସେଇ ଲୋନ୍ ପଇସାରେ ଆମେ ମାସ୍କ ବନାଇବା ପାଇଁ ସୁଯୋଗ ପାଇଲୁ, ବନେଇଲୁ। ଆମେ ବନେଇଲା ପରେ BDO ସାର୍ଙ୍କ ପାଖକୁ ନେଇଗଲୁ। ତାପରେ BDO sir କହିଲେ, ହଁ, ଏଇଟା ବନାଅ। ଆମେ ସେଇ ସମୟରୁ ଏଇଟା ବନାଉ।
ଦୀପକ ବାଇନ। ମୁଁ ଓଡ଼ିଶା ଜୀବିକା ମିଶନର BLC ଭାବରେ କାମ କରୁଛି। ଆଉ ଆମର କାଲିମେଳା ବ୍ଲକର ହାଟ ଇଏ SHG, ପ୍ରଜ୍ଞା SHG, ତାଙ୍କେ ମାସ୍କ ତିଆରି କରୁଛନ୍ତି। ଆଉ ସେ ଯେଉଁ ମାସ୍କ ତିଆରି କରୁଛି, ସେଇଟା ବଜାର ମୂଲ୍ୟଠୁ ବହୁତ କମ୍ ରେଟ୍ରେ ସେମାନେ କରୁଛନ୍ତି। ବଜାରରେ ଗୋଟେ ମାସ୍କ ଯଦି 60 ଟଙ୍କା ହେଲା, ଏମାନେ 20 ଟଙ୍କାରେ ମାସ୍କ ଦେଉଛନ୍ତି। ଆଉ ସେଇଟା ସାନିଟାରୀ, ଯେଉଁ ଆମର ଡେଟଲ ପାଣିରେ ଭଲ ଭାବରେ ତାକୁ ସାନିଟାରୀ କରିକି ସେମାନେ ପ୍ୟାକିଂ କରିକି ଆମର ବ୍ଲକରେ BDO ସାର୍ଙ୍କୁ ନେଇକି ଦେଉଛନ୍ତି। BDO sir ସବୁ ପଞ୍ଚାୟତରେ ଯେତିକି PO ଏବଂ GRS ମାନଙ୍କୁ ଦେଇକି, ତା ସହିତ ପୋଲିସ ଷ୍ଟେସନରେ ମାନେ ମଧ୍ୟ ମାସ୍କ ଦେଉଛନ୍ତି।
ମୋ ନାଁ ହେଉଛି ରତନ ଗୋଲଦାର। ମୁଁ ହେଉଛି କାଲିମେଲା ବ୍ଲକର SDC skill development coordinator ଅଛି ଓରମାସର। ତ ଆମର ଏବେ ଯେଉଁ କରୋନା ଭାଇରସର କୋଭିଡ-19ର ଯେଉଁ ମହାମାରୀଟା ଆମ ଦେଶକୁ ଆସିଛି, ତ ସେ ଦୃଷ୍ଟିରୁ ରଖିକି ଆମର ଯେଉଁ ଜିପିଏଲ୍ଏଫ୍ରୁ ଆମେ SHG ମାମାନଙ୍କୁ ଯେଉଁ ଆମର ଲୋନ୍ ଆମେ ଦେଇଛୁ, ତ ସେ ଲୋନ୍ ନେଇକି ସେମାନେ କ'ଣ କରୁଛନ୍ତି, ମାସ୍କ ତିଆରି ଷ୍ଟାର୍ଟ କରିଦେଇଛନ୍ତି। ମାସ୍କ ତିଆରି କରିବା ସହିତ ଆମେ ସେଇ ମାସ୍କକୁ କେମିତି ଭାବରେ ମାର୍କେଟିଂ କରିବୁ, ତାକୁ କେମିତି ଲୋକମାନଙ୍କୁ ସଚେତନ କରିବୁ ଯେ ମାସ୍କ କେମିତି ତମେ ୟୁଜ୍ କରିବ, ତ ଯେମିତି ମାସ୍କର ସର୍ଟେଜ ନ ପଡ଼ୁ, ସେଇ ହିସାବରେ ଆମର SHG ମା ମାନେ ବହୁତ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଦିନ ରାତି ସେମାନେ ମାସ୍କ ତିଆରି କରୁଛନ୍ତି ସେଇ ପଇସାକୁ ସେମାନେ ୟୁଜ୍ କରିକି। ତ ଆମେ ଦେଖିବୁ ଯେ ପ୍ରତି ଭିଲେଜ ଏରିଆରେ ଯେମିତି ମାସ୍କର ସର୍ଟେଜ ନ ପଡ଼ୁ, ଲୋକେ ସଚେତନ ହୁଅନ୍ତୁ। ତ SHG ମା ମାନଙ୍କ ଦ୍ୱାରା ଏହି ମାସ୍କ ତିଆରି କରାଯାଇକି ସେମାନେ ନିଜ ସ୍ୱାବଲମ୍ବୀ ହେବା ସହିତ ସେମାନେ ଏହି ଯେଉଁ ସ୍କାରସିଟିଟା, ଯେମିତି ମାସ୍କର ସ୍କାରସିଟି, କାହିଁକିନା ଏବେ ମାସ୍କର ବହୁତ ସର୍ଟେଜ ହେଉଛି, ଦୋକାନରେ ବି ମିଳୁନି। ସେଥିପାଇଁ SHG ମା ମାନଙ୍କୁ ହିଁ ଆମେ ଗୋଟେ ଏଇ କାମ କରିବା ପାଇଁ ସେମାନଙ୍କୁ ଆମେ ଉତ୍ସାହ କରୁଛୁ।